ଭାରତୀୟ ଜୀବନ ବୀମା ନିଗମ ଢେଙ୍କାନାଳ ଶାଖାର ଅଭିକର୍ତା ସଂଘର ପ୍ରତିଷ୍ଠା ଦିବସ ପାଳନ। ଢେଙ୍କାନାଳ ଜିଲ୍ଲାର ଭାରତୀୟ ଜୀବନ ବୀମା ନିଗମ ଢେଙ୍କାନାଳ ଶାଖା ଆନୁକୂଲ୍ୟରେ ଆଜି ଦଧିବାମନ ଜୀଉଙ୍କ ମଠ ପ୍ରାଙ୍ଗଣରେ ଭାରତୀୟ ଜୀବନ ବୀମା ନିଗମର ଅଭିକର୍ତା ସଂଘର ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ସଭାରେ ଅଭିକର୍ତ୍ତା ମାନଙ୍କର ବିଭିନ୍ନ ସମସ୍ୟା ଓ ସଂଗଠନ ବିଷୟରେ ଆଲୋଚନା କରାଯାଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓ ମହାନ ନେତା ଶାସ୍ତ୍ରୀ ଜୟନ୍ତୀ ପାଳନ ଅବସରରେ ତଥା 1964 ମସିହାରେ ଆଜିର ଦିନରେ ସ୍ୱର୍ଗତ ସାମ୍ବର ଅଲି ଏହାର ନେତୃତ୍ୱ ନେଇ ଏକ ଅଭିକର୍ତା ସଂଘ ସଭାପତି ପ୍ରମୋଦ କୁମାର ସାହୁ, ଉପସଭାପତି ମିହିର କୁମାର ଶତପଥୀ, ସମ୍ପାଦକ ସୁଧୀର କୁମାର ସାହୁ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ଭୂୟାଁ, କଟକ ମଣ୍ଡଳ ସଭାପତି ହରେକୃଷ୍ଣ ସାହୁ, ପରିଚାଳନା କମିଟି ସଦସ୍ୟ ବିଶ୍ୱନାଥ ରାଉତ, ରମେଶ କୁମାର ସାହୁ, ବିପିନ ବିହାରୀ ଦାସ, ବିଜୟ ବେହେରା, ଗଗନ ବିହାରୀ ରଥ ଓ ଅନ୍ୟାନ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭା ଶେଷରେ ହରେକୃଷ୍ଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଫେଡେରେସନ୍ ଅଫ୍ ଇଣ୍ଡିଆର ଜନ୍ମ ଦିବସ ଅବସରରେ ସବୁଠାଇ ପାଳନ କରାଯାଉଛି। ତେଣୁ ଏହି ଦିନକୁ ମନେ ପକାଇବା ପାଇଁ, ମନେ ରଖିବା ପାଇଁ ସାରା ଭାରତରେ ସବୁ ଶାଖାରେ ଆଜି ଦିନକୁ ମହାସମାରୋହରେ ପାଳନ କରାଯାଉଛି।